ତ ଆଜ୍ ମୁଇଁ ନୂଆ ଗୋଟେ ମନ୍ଦିରକେ ନେଇକରି ଯିମି। ଆମେ ଆମର୍ କାମରେ ଆଇଥିଲୁ, ଅଡ଼ିଟ୍ କାମରେ। ଆଉ ଆସ ଯିମା ଟିକେ ଆମେ ଦେଖମା ମନ୍ଦିର।
15 CSP ନାଇଁ ଦେଖୁଁ। ଅମୃତ ସରୋବର।
ଏଇଟା ଅଇଁଲା ଜଙ୍ଗଲ, ଯେନ୍ଟାକି ଆମେ ଅଡ଼ିଟ୍ କରବାର୍ ଲାଗି ଆଇଥିଲୁ।
ମନ୍ଦିରକେ ଟିକେ ଯିବା।
ମାନେ ଆଉ ଆଜକା ସ୍ନାନ ପୂର୍ଣ୍ଣିମା ଯେହେତୁ ଏ ପାଖେ ନ ଶିବ ମନ୍ଦିର ଅଛି।
ଆଜ ମନ୍ଦିର କେନଟା ନି ଦେଇ।
ଦେଖମା, ମୁଇଁ ଆପଣମାନଙ୍କୁ ଦେଖାବି ଯେନ୍ ଶିବ ମନ୍ଦିର କି ତାର ସୁଖେ ହେଇଛେ, ଲିଙ୍ଗ ପୂଜିଛନ୍ ଆଉ ବହୁତ ଧାର୍ମିକ ହେଇଛନ୍। ତ ଆମେ ସେ ବିଷୟରେ ବି ଆଜ ଜାନ୍ମା। ତ ଚାଲୁନ୍ ଆମେ ଯିମା ଶିବ ମନ୍ଦିର। କେତେ ବଢ଼ିଆ ମଜା ଲାଗ୍ସି ଇନ, ବହୁତ ବଢ଼ିଆ ସିନ୍ ମାନେ ବି ଅଛି, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍ ମନ୍ଦିର, ମନ୍ଦିରଟା ତାର ସୁଖେ ଇନ ଲିଙ୍ଗ ବାବା ପୂଜିଛନ୍ ଭୋଲେ ବାବାର। ତ ଆମେ ଇ ମନ୍ଦିର ବିଷୟରେ ବି ଜାନ୍ମା। ଏଇଟା ଅଇଁଲା ଝରନ୍ ଗାଁରେ ଅଛି ମନ୍ଦିରଟା। ତ ଚାଲୁନ୍ ଆମେ ଯିମା, ଦର୍ଶନ କର୍ମା ବାବାକେ ବି ମନ୍ଦିର। ତ ଆମେ ଏଇଟା ଆସ୍ଲା ଅଟକିଲୁ। ଇନ ବରଗଛଟେ ଅଛି, ଇନ ବହୁତ ଭଲ୍ ଲାଗ୍ସି। ଯିଏ ବି ଆସିନ ବହୁତ ଭଲ୍ ଲାଗ୍ସି। ଇନ ଯେନ୍ ବି ମାନସିକ ବି କରସନ୍ ପରେ ପୁରା ହେସି। ତ ଆମେ ଚାଲୁନ୍ ଦେଖମା। ହେଟା ମୋର୍ ସାଙ୍ଗ ଯୁଡ଼େ ଆସୁଛନ୍, ଭିଆରପି ମାନେ। ଆମେ ଅଡ଼ିଟ୍ କାମ କରସୁଁ, ତ ଗୁଟେ ପଞ୍ଚାୟତ ତିନି ଜଣ ଦେସନ୍ ବେଲେ ହେଟା ଆସୁଛନ୍ ଦୁହି ଜଣ। ତ ଆମେ ଆଇଛୁଁ ଆଜକା ସ୍ନାନ ପୂର୍ଣ୍ଣିମା, ତ ସେଥିଲାଗି ବୋଲି ପାଖେ ଥିଲା ମନ୍ଦିରଟା ବେଲେ ଯାଏସୁଁ ଯେ ଦର୍ଶନ କରିଦେମୁ ବୋଲି ଆସ୍ନୁ ଆଉ ଆସିଛୁଁ। ବହୁତ ଭଲ୍ ଅଛେ ଏଇ ଜାଗାନ। ଦେଖୁନ୍ ସିନେରୀ ମାନେ ମୁଇଁ ଦେଖାବି ଆପଣମାନଙ୍କୁ, ବହୁତ ବଢ଼ିଆ ଅଛି ସିନ୍ ମାନେ। ଆଉ ଫାଉଁରେ ଅଛି, ପୁରା ମସ୍ତ ଲାଗୁଛି। ଇଟା ବନ୍ ଆଏ। ଇ ବନ୍ ଯେତେବେଲେ କୁଡୁଥିଲେ, ସେତେବେଲେ ଇ ବନ୍ ଭିତରୁନୁ ବିମଲେଶ୍ୱର ରାୟ ବାବାଙ୍କ ବାହାରିଥିଲା।
ଲିଙ୍ଗ ବାହାରିଥିଲା।
ଆଉ ସେଇଟାକେ ଆନିକରି ଇନ ସ୍ଥାପନା କରି କରି ଇନ ପୂଜା କରୁଛନ୍ ଆଉ ମନ୍ଦିର ବନେଇଛନ୍। ତ ଚାଲୁନ୍ ଆମେ ଭିତରକେ ବି ଯିମା, ଭିତରେ ବି ଦେଖମା କେନ୍ତା କେନ୍ତା ଅଛି। ଆଉ ଖରା ମାସେ ତ ଇନ ପାଣିର ବହୁତ ଅସୁବିଧା ହେସି, ଫିର୍ ବି ଇନ ଟିକେ ଟିକେ ଅଛେ, ଯେନ କି ଭଗବାନର ଦୟାରୁ। ବହୁତ ଖରା କରୁଛେ, 42 ଡିଗ୍ରୀ ଅଛେ, ସେଠି ବି ଆମେ ଆସିଛୁଁ। ତ ଚାଲୁନ୍ ଦେଖମା ଭିତରକେ ଆଉ କେନ୍ତା କେନ୍ତା ଅଛେ ଯେ। କେତେ ଖରାତେ ବି ଚାଷୀମାନେ ଖେତ୍କେ ଜୁତୁଛନ୍। ଚପା ଗଛ ମାନେ ଲଗା ହେଇଛେ, କେତେ ବଢ଼ିଆ ଦେଖାଯାଉଛି। ଫୁଲ୍ ଫୁଟିଲେ ବହୁତ ବଢ଼ିଆ ଦିଶସି। ଏଇଟା ମନ୍ଦିର।
ଅଇଁଲା ଝରଣର ଶିବ ମନ୍ଦିର।
ଇନ ଗୋଟେ ପରିବାରଟେ ରହେସନ୍ ଆଉ ଇନ ପୂଜାପୂଜି କରସନ୍। ପୁରା ଅଇଁଲା ଗାଁରେ ଅଛି, ଅଇଁଲା ଗାଁରୁ ବାହାରେ। ଶିବରାତ୍ରି ଦିନ ବହୁତ ଭିଡ଼ ହେସନ୍ ଏ ଜାଗାନ।
ହଁ।
ଜୟ ଭୋଲେ ବାବା।
ହଁ, ସେ ଅପଡେଟ୍ କରୁଛନ୍ ଆଦି ଆଧାର କାର୍ଡ଼। ଆଧାର କାର୍ଡ଼ ଅପଡେଟ୍ କରୁଛନ୍। ଯଦି 2015 ନୁ ସିଆଡ଼େ ଯଦି କରିଥିବେ।
ଏଠି ବୃନ୍ଦାବତୀ ମା ଅଛନ୍ ସାମ୍ନାରେ, ଶିବ ଭଗବାନଙ୍କର ମନ୍ଦିର ସାମ୍ନାରେ। ଏଟା ଗଛ ମାନେ, ଫୁଲ ଗଛ ମାନେ ଜଗେଇଛନ୍। ନ କୁଆଁ ଗୁଟେ ବି ଅଛେ, ନଲକୁଆଁ ଗୁଟେ ବି ଅଛେ, ଯେନକୁ ନେଇକରି ଭୋଲେ ବାବାର ପାଣି ରିକ୍ସନ୍। ଏଇଟା ଯଜ୍ଞ ମଣ୍ଡପ, ଯେନକି ଯଜ୍ଞ ହେସି ଶିବରାତ୍ରି ବେଲେ ମନ୍ଦିର। ଆମେ ତ ଭିତରକେ ଯିମା ଆଉ ଦେଖମା। ତ ଏଛେନ୍ ପୂଜାରୀ ଗାଧି ଯାଇଛନ୍। ଓଁ ନମଃ ଶିବାୟ, ଶ୍ରୀ ଶ୍ରୀ ବିମଲେଶ୍ୱର ବାବା ବିମଲେଶ୍ୱରାୟ ନମଃ, ବିମଲେଶ୍ୱରାୟ ନମଃ। ଇନ ଗୋଟେ ଏଇଟା ଜାମ୍ ଗଛଟେ ଅଛି, ବହୁତ ଜାମ୍ ଫଲିଛେ, ପଡୁଛେ ବି। ଜାମ୍ ଗଛ ନେ ବହୁତ ଥଣ୍ଡା ବି ଲାଗ୍ସି। ଚାଲୁନ୍, ସେପଟେ ଅଛନ୍ ପବନପୁତ୍ର ହନୁମାନ, ତାକୁ ଟିକେ ଦର୍ଶନ କରି ଆସ୍ମା। ଏଇଟା ହନୁମାନ ମନ୍ଦିର ଏ। ଟିକେ ତାକୁ ଦର୍ଶନ କର୍ମା, ଭିତରକେ ଯିମା। ଦେଖୁନ୍, ଜୟ ବଜରଙ୍ଗବଲି, ପବନ ସୁତ୍ର ହନୁମାନ। କେତେ ଭଲ୍ ଲାଗୁଛେ ନ। ଆଜ୍ ଭିଡ଼ ନାଇଁନ, କାଏଁଯେ କି ଆମେ ଅଡ଼ିଟ୍ କାମରେ ଆଇଥିଲୁ, ଆମର୍ କାମରେ ଅଡ଼ିଟ୍ କାମରେ ଆସିଥିଲୁ। ଆଉ ଭଲ୍ ଦିନ ବି ଥିଲା, ଦେବ ସ୍ନାନ ପୂର୍ଣ୍ଣିମା। ଆଗ୍କେ ଆଇଥିଲୁ ଶିବ ମନ୍ଦିର ଦେଖବାର୍ ଲାଗି ଅମୃତ ସରୋବର। ତ ପଲେଇ ଆସିଲୁ ଏଇଟା ଭଗବାନକେ ଟିକେ ଦର୍ଶନ କରବାର୍ ଲାଗି। ଆଉ
ବହୁତ ବଢ଼ିଆ କିନ୍ତୁ ଅଛି।
ଏଇଟା ଯଜ୍ଞ ମଣ୍ଡପ, ଯେନୁ କି ଆମର୍ ଶିବରାତ୍ରି ବେଲେ ଇନ ଯଜ୍ଞ ହେସି, ବହୁତ ପାର୍ଟି ଆସନ୍, ବହୁତ ଭଲ୍ ଲାଗ୍ସି, ପ୍ରୋଗ୍ରାମ ହେସି ଇନ। ଯଜ୍ଞ ମଣ୍ଡପ ଏ।
ଦେଖୁଛେଁ, ହଁ।
ଯଜ୍ଞ ମଣ୍ଡପରେ ଲାଇନ୍ର କନେକ୍ସନ୍ର ଲାଗି କହୁଛନ୍, ବ୍ଲକରେ କହିଦେବ ବୋଲି।
କରିଦେବେ ନ।
ବହୁତ ଅସୁବିଧା ହେସି ବୋଲି ପୂଜାରୀ ଆଜ୍ଞା ଆମକୁ ମାନଙ୍କୁ ଏଇଟା ଜଣଉଛନ୍। ତ ଆମେ ବି ଜଣେଇଦେମୁ। ଆଉ ଚାଲୁନ୍, ଆମେ ବି ଦର୍ଶନ କର୍ମା ଭଗବାନକେ, ଆମର୍ ବାବାକେ। ଏଟା ପୂଜା କରି ଆସିଛନ୍। ଚାଲୁନ୍, ଆମେ ବି ଯିମା ଭିତରକେ ଆଉ ଆଶୀର୍ବାଦ ନେମା।
ଜମକୁ ମାମୁଁ କହୁଛନ୍। ବିମଲେଶ୍ୱର ରାୟ ନମଃ। ଏଇଟା ବିମଲେଶ୍ୱର ରାୟ। ହାଁ? ଆଦେ ଯେ ଲିଖା ହେଇଛେ।
ବିମଲେଶ୍ୱରାୟ। ସଂସ୍କୃତ ଏଇଟା।
ହାଁ?
ବିମଲେଶ୍ୱରାୟ।
ଏଟା କାଣା ସେ?
ସରାୟ।
ହେନ ନେଇ ଲାଗି କାନି?
ସଟା ନାଇଁ ଜାଗା ମିସ୍ତ୍ରୀ ଲୋକ ନି ପାରଲା।
ହେଟା ତ।
ବିମଲେଶ୍ୱରାୟ।
ବୋଲେ ଯେନ୍ତା ଲିଖା ହେଇଛେ ହେନ୍ତା ସିନା ପଢ଼ବି। ବେଲେ ହେନ୍ତା ପଢ଼ି ହଉଛେ ନା, ବିମଲେଶ୍ୱରାୟ, ମୁଇଁ ତାର ପଢ଼ି ନି ହଉଛେ। ହଁ। ମୁଇଁ ହେଟା ତାକୁ ପଚରବି। ହଁ।
ଆଜିର୍ ଦିନ ଥି ମହାପୁରୁଷ ଯେ ପାନି ଗୁଡ଼ି ଢାଲବା କିନ୍ତୁ ଏ ଭଲସେ ଆଜ୍ଞା, ଆଜିର୍ ଦିନ ଥି ବାବା କିନ୍ତୁ ପାନି ଗୁଡ଼ି ଢାଲବା, ତୋର ବରଷ କେବେ ସ୍ନାନ ହୁଏ, ବୁଝିଲ?
ଆଜ୍
ହଁ, ଆଜି ଦେବସ୍ନାନ ପୂର୍ଣ୍ଣିମା।
ଠିକ୍ ଦିନ ଆଇଛୁ, ଆମେ ବି ଡାଲମୁ ପାଏନ୍ ଗୋଡ଼େ। ଆମକୁ ବି ଦଉନ୍, ଆମେ ବି ଡାଲମୁ ପାଏନ୍ ଗୋଡ଼େ।
ପାଏନ୍ ଆନିକରି ଦେମୁ, ତମେ ଢାଲବ ବୋଲେ।
ନେଇ, ବାଲ୍ଟିନ୍ କେ ଦଉନ୍।
ତମେ ଡାଇରେକ୍ଟ ବ୍ଲକ ନୁ ପାଏନ୍ ଆନବାର କଥା।
ପୂଜା କରୁନ୍ ସେନୁ ଆମେ।
ଡାଇରେକ୍ଟ ବ୍ଲକ ନୁ ପାଏନ୍ ଆନିକରି ଢାଲବ ବୋଲେ ପୁଣ୍ୟ ହେବା ନା। ଇନର ପାଏନ୍ ଆନିକରି ଢାଲବ କେନ ଲାଭ ଦେବା?
ପାଏନ୍ ତ ପାଏନ୍।
ଆସ, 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 ହେଇଗଲା। ଆସ, ଆସ।
ଆସ। ପାଏନ୍ ବାଲ୍ଟି ନେମା, ଚାଲ। ବମଲେଶ୍ୱରାୟ ନମଃ।
4 ତାରିଖ।
ଶିବାୟ ନମଃ, ନମଃ ଶିବାୟ ନମଃ, ନମଃ ଶିବାୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା ତସ୍ମୈ ବିଦୁରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ମୈ ବିଦୁରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ହ୍ରୀଂ ବ୍ରହ୍ମଣେ ବିଷ୍ଣୁଦେବାୟ ନମଃ। ଓଁ ନମଃ ଶିବାୟ ନମଃ। ଓಂ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ମଧୁସୂଦनं ମାଧବ ମାଧବରି ସାଧବରି ସର୍ବକାର୍ଯ୍ୟେଷୁ ମାଧବରି। ଓಂ ସର୍ବମଙ୍ଗଳ ମଙ୍ଗଳେ ପ୍ରାଣପ୍ରଦାଃ ଶୁଭନାନୁସ୍ମୃतं ସର୍ବକର୍ମକାର୍ଥ ଅଭିପ୍ରପୂଜିतं ସୁରାସୁର ଗଣପତये ନମଃ। ଓಂ ଲକ୍ଷ୍ମୀନାରାୟଣ ମାମେଶ୍ୱର ବିନ ଶଚୀପୁରନ୍ଦରଭ୍ୟୋ ନମଃ। ଇଷ୍ଟଦେବତା କୁଳଦେବତା ପିତୃପିତା ଦେବତା ଗ୍ରାମଦେବତାଭ୍ୟୋ ନମଃ। ସର୍ବେ ଦେବୀଭ୍ୟୋ ନମଃ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକ ମନ୍ତ୍ରସ୍ୟ ବଶିଷ୍ଠ ଋଷି ଅନୁଷ୍ଠୁପ ଛନ୍ଦ ସଦାଶିବ ଦେବତା ଶିବ ପୂଜା କର୍ମଣି ବିନିଯୋଗः। ତର୍ଜନୀ ବିଶ୍ୱାବଶିଷ୍ଠପଦं କନିଷ୍ଠं ପୃଷ୍ଠः ଶ୍ରେଷ୍ଠं ହୃଦୟଚିନ୍ତା ଗୁଣ୍ଠମାମସ୍ୱୟନଜं ଶକ୍ତିनं ଜପନಂ ଷ୍ଟାଭ୍ୟୋ ନମଃ। ତର୍ଜନୀ ବିଶ୍ୱାବଶିଷ୍ଠପଦं କନିଷ୍ଠं ପୃଷ୍ଠः ଅଧଶ୍ରୀ ଗୁରାଗ୍ନି ସ୍ୱାହା। ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ବିମଳେଶ୍ୱରାୟ ନମଃ। ପାପଶୁଦ୍ଧି ମମ ଶୁଦ୍ଧି ବାହ୍ୟନ୍ତର ଶୁଦ୍ଧି କୁର୍ମଦେବତା ନମସ୍ତୁଭ୍ୟं ନମୋ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଶନୋ ଦେବୀ ସବ୍ରନ୍ତୁ ରୁବିଷ୍ଟେ ଭବନ୍ତୁ ଗଙ୍ଗେ ଗୋଦାବରୀ ନମଃ। ଓಂ ହଂ ଦଶକଲାତ୍ମନେ ବହ୍ନିମଣ୍ଡଳ ମଣ୍ଡଳାୟ ନମଃ। ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ନଦୀ ବିଶ୍ୱରୂପାୟ ମୀନରୂପାୟ ତନୋଜलं ମୟା ଦତ୍तं ଭୂର୍ଭୁବଃ ସ୍ୱାହା ତସ୍ମୈ ବିଦୁରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଜଳଶୁଦ୍ଧି ନମସ୍ତୁଭ୍ୟं ନମଃ। ପୁଷ୍ପं ସୁପୁଷ୍ପं ମହାପୁଷ୍ପं ପୁଷ୍ପଚୈବं ପୁଷ୍ପସମ୍ଭବम्। ଓಂ ହ୍ରୀଂ କ୍ରୀଂ ଫଟ୍ ସ୍ୱାହା ଭୂର୍ଭୁବଃ ସ୍ୱାହା ତସ୍ମୈ ବିଦୁରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ଇତି ପୁଷ୍ପଶୁଦ୍ଧି ନମସ୍ତୁଭ୍ୟं। ଓಂ ଇକ୍ଷଣं ପ୍ରୋକ୍ଷଣं ଚୈବ ବୀକ୍ଷଣं ଚାପଗୁଣ୍ଠनं ଧ୍ୟାନମୁଦ୍ରା ମହାମୁଦ୍ରା ଇତି ଧୂପଶୁଦ୍ଧି ଦୀପଶୁଦ୍ଧି ପ୍ରତିଷ୍ଠିତः। ଗଣପତେ ଧୂପं ସ୍ୱାହା ବରୁଣାୟ ଦୀପं ସ୍ୱାହା। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ଧୂପं ଦୀପं ସ୍ୱାହା। ଇନ୍ଦ୍ରାଦି ଦଶଦିକ୍ପାଲେଭ୍ୟୋ ଧୂପं ଦୀପं ସ୍ୱାହା। ଅଗ୍ନିଦେବତାं ଗ୍ରାମଦେବତାଭ୍ୟୋ ନମଃ। ଦୀପଧାରାୟତେ ଗନ୍ଧनं ସିନ୍ଦୁରं ସମର୍ପୟାମି ନମଃ। ଦୀପଧାରାୟତେ ପୁଷ୍ପं ସମର୍ପୟାମି ଭୌଷଟ୍। ଭଦୀପଦୀପ ସ୍ୱରୂପं କର୍ମସାକ୍ଷୀ ଯାବତ ପୂଜା କରି ସ୍ମୃତି ତାବତ ସ୍ଥିରଭବं। ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦनं ଦୀପं ଜ୍ୟୋତି ହରିପାପं ଦୀପं ନମସ୍ତୁଭ୍ୟं। ଓಂ ବନସ୍ପତି ଧୂପं ସମର୍ପୟାମି ବିମଳେଶ୍ୱରାୟ ସ୍ୱାହା। ଧୂପଦୀପାୟନ୍ତେ ପୁନରାଚಂ ସୁଧା ସୁପ୍ରଦାସେ ମହାଦୀପं ଜ୍ୟୋତିତିମିରାପୟଚ୍ଛ ଦୀପं ସମର୍ପୟାମି ବିମଳେଶ୍ୱରାୟ ସ୍ୱାହା। ଓಂ ଧ୍ୟାୟ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନଗଳ୍ପିଜ୍ୱାଳଙ୍ଗं ପରଶୁମୃଗं ବରାବତସ୍ତनं ପଦ୍ମାସनं ସମାସनं ସୁମତିମୃଗଣ୍ଡିं ବ୍ୟର୍ଗବସାनं ପିନାଙ୍ଗं ବିଶ୍ୱଦं ବିଶ୍ୱବନ୍ଦं ନିଖିଳଭବର ପଞ୍ଚବକ୍ତ୍ରତ୍ରିନେତ୍ରं ବିମଳେଶ୍ୱରାୟ ନମଃ। ଅଦ୍ୟ ଜ୍ୟେଷ୍ଠମାସରେ ତଥା ଶୁକ୍ଳପକ୍ଷରେ ଆଦିତ୍ୟବାସରେ ଅନୁରାଧା ନକ୍ଷତ୍ରେ ବିଛାଚନ୍ଦ୍ର ଯୋଗ ଲଗ୍ନ କରଣେ ପ୍ରାତଃକାଳେ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧ ପରମେଶ୍ୱର ଭକ୍ତାନୁଗ୍ରହକାରକ ଅକ୍ଷତ ଦୁର୍ବାଦଳ ରୁଦ୍ରାକ୍ଷ ସମର୍ପୟାମି ଭୂଷଣ। ଧ୍ୟାୟ ନିତ୍ୟं ପରମାନନ୍ଦम् ଆତ୍ମାମୃତେ ନିମଗ୍नं ସାଙ୍ଗପାଙ୍ଗମିଦं କଳ୍ପಂ ସ୍ନାନ ମାତା ପାର୍ବତୀ ବିମଳେଶ୍ୱର ଶିବ ଶମ୍ଭୋ ବିମଳେଶ୍ୱରାୟ ଭୂଷଣ। ଓಂ ନମଃ ଶିବାୟ। ବାସୁକୀ ନାଗଦେବତାଭ୍ୟୋ ନମଃ। ମହାପଦ୍ମ ନାଗଦେବତା, ଶେଷ ନାଗଦେବତା, ଅନନ୍ତ ନାଗଦେବତା, ପାତାଳ ନାଗଦେବତା, ନାଗନାଡ଼ୀ ଦେବତା, କାଳସର୍ପ ନାଗଦେବତା, ଅଷ୍ଟାଭୁଜ ନାଗଦେବତାଭ୍ୟୋ ନମଃ। ସ୍ନାनं ସମର୍ପୟାମି ଭୂଷଣ। ନମଃ ଶିବାୟ ନମଃ। ଆସ ଆସ, ପାନୁକାବକି ଆସ। ଓಂ ଧ୍ୟାୟ ନିତ୍ୟं ପରମାନନ୍ଦम् ଆତ୍ମାମୃତେ ନିମଗ୍नं ସାଙ୍ଗପାଙ୍ଗମିଦं କଳ୍ପୟାମି ସଦେ ଶୁଦ୍ଧୋଦକ ଜଳେନ ସ୍ନାनं ସମର୍ପୟାମି ଭୂଷଣ। ମାନଙ୍କୁ ଗୋଟେ ଢାଲି ଦିଅ, ତମରଟା ଆଣିବ ଭିତରକୁ। ତମର ଗୋତ୍ର ଆଉ ନାଁଟା କହିଦିଅ।
ମୋ ନାଁ ସୁଚିତ୍ରା।
ତମର ଗୋତ୍ର?
ମୁଇଁ ନି ଜାନି।
ହଁ, ଗୋତ୍ର ଜାଣିବାର କଥା। ଦିଅ, ଦିଅ। ଓଁ ନମଃ ଶିବାୟ। ସନ୍ତାୟ କାରଣ ତ୍ରୟେତ ବିନିବେଦୟାମି ଗତ୍ପାनं ଗତିସ୍ୱଂ ପରମେଶ୍ୱରାୟ ନମଃ। ଅଦ୍ୟ ଜ୍ୟେଷ୍ଠମାସରେ ଶୁକ୍ଳପକ୍ଷରେ ତଥା ଜଗନ୍ନାଥ ଗୋତ୍ରସ୍ୟ ସୁଚିତ୍ରା ନାମେ ଗନ୍ଧଚନ୍ଦନ ବେଲପତ୍ର ଶିବାର୍ପଣं ପ୍ରଣାକର ବିମଳେଶ୍ୱର ବାବା ସୁଚିତ୍ରା ନାମେ ଆଶୀର୍ବାଦ ଚତୁର୍ବର୍ଗ ପ୍ରାପ୍ତ ବିମଳେଶ୍ୱର ବାବା ଏହି ନୂତନ ବର୍ଷ ଗୋଟି ତାଙ୍କର ସାମ୍ୟ ଓ ଶାନ୍ତିର ପ୍ରସଞ୍ଚ ବିମଳେଶ୍ୱରାୟ ନମଃ। ଆସ ମା, ଆସ ଆସ ଆସ।
ଆନ ଏଟା କେତେ?
ତମେ ଗୁରୁଜୁ ଆଣିଛ ବାଗି ଲାଗୁଛି, କାଣା ବୋଲକନୁ ଉଠେ ଉଠା।
ଦେବ, ହେଟା ଧରବ ନା, ହେଟା ଦେବ ନା, ଏକେ ସାଙ୍ଗେ ଦେଇଦେବ।
ଆସ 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 ଆସ।
ଏକେ ସାଙ୍ଗେ ଦେଇଦେବ।
ଓಂ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ର। ଓಂ ଧ୍ୟାୟ ନିତ୍ୟं ପରମାନନ୍ଦम् ଆତ୍ମାମୃତେ ନିମଗ୍नं ସାଙ୍ଗପାଙ୍ଗମିଦं କଳ୍ପୟାମି ସଦେ ଶୁଦ୍ଧୋଦକଜଳେନ ସ୍ନାनं ସମର୍ପୟାମି। ସର୍ବାଙ୍ଗେ ସ୍ନାनं ରୋକ ବାବାଙ୍କର। ଓಂ ନମଃ ଶିବାୟ ବିମଳେଶ୍ୱରାୟ ନମଃ ଶିବାୟ ନମୋ ନମଃ। ଓಂ ନମସ୍ତେ ବହୁରୂପାୟ ଶିବାୟ ପରମାତ୍ମା ମାଳଦଳ ଶୋଭିतं ପ୍ରତିଗୃହାମିଦମୋଦं ଗନ୍ଧଚନ୍ଦନ ବେଲପତ୍ର ଶିବାର୍ପଣं ବିମଳେଶ୍ୱରାୟ ନମଃ।
ତମର ନାଗ ଗୋତ୍ର ଥିବା?
ନାଗ।
ନାଗ ଗୋତ୍ର ନା? ତମର ନାଁ?
ରଶ୍ମିତା।
ରଶ୍ମିତା ଭୋଇ।
ବୁଢ଼ା।
ବୁଢ଼ା। ଓଁ ନମଃ ଶିବ ଶମ୍ଭୁ ବିମଳେଶ୍ୱରାୟ ନମଃ। ଜ୍ୟେଷ୍ଠ ମାସରେ ଶୁକ୍ଳ ପକ୍ଷରେ ତଥା ଆଦିତ୍ୟ ବାସରେ ଅନୁରାଧା ନକ୍ଷତ୍ରେ ବିଛା ଚନ୍ଦ୍ର ଯୋଗ ଲଗ୍ନ ଗ୍ରହଣ ନାଗେଶ୍ୱର ଗୋତ୍ରସ୍ୟ କାନା ବୋଇଲେ କି?
ରଶ୍ମିତା ବୁଢ଼ା।
ତଥା ନାଗେଶ୍ୱର ଗୋତ୍ରସ୍ୟ ରଶ୍ମିତା ବୁଢ଼ା ନାମେ ସର୍ବଦୁଃଖ ଖଣ୍ଡତେ ଗୃହ ପ୍ରବେଶ ଶାନ୍ତି ଅର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତ ଅର୍ଥେ ତଥା ଗନ୍ଧଚନ୍ଦନ ବେଲପତ୍ର ଶିବାର୍ପଣ ଗ୍ରହଣ କର ବିମଳେଶ୍ୱର ବାବା। ରଶ୍ମିତା ବୁଢ଼ା ନାମେ ଆଶୀର୍ବାଦ କର ବିମଳେଶ୍ୱର ବାବା। ଅନନ୍ତ ଆୟୁଷ ପ୍ରଦାନ କର, ସର୍ବଦୁଃଖ ଖଣ୍ଡନ ଗୃହ ପ୍ରବେଶ ଖଣ୍ଡନ କର ବିମଳେଶ୍ୱରାୟ ନମୋ ନମଃ। ଧର୍ମାତ୍ମା ଶିବ ସନ୍ତୁ ପୂର୍ଣ୍ଣାୟ ସନ୍ତୁ। ଓଁ ନମଃ ଶିବ ଶମ୍ଭୁ ବିମଳେଶ୍ୱରାୟ ନମୋ ନମଃ। ଓଁ ନମଃ ଶିବାୟ ବିମଳେଶ୍ୱରାୟ ନମଃ। ପୂଜିତ ଓଁ ନିଅ ମାଙ୍କର ସୁଚିତ୍ରା ମା ନିଅ। ଓଁ ନମଃ ଶିବାୟ ବିମଳେଶ୍ୱରାୟ ନମଃ। ଓଁ ନମଃ ଶିବାୟ ବିମଳେଶ୍ୱରାୟ ନମଃ। ଓಂ ଚନ୍ଦନମସ୍ପତି ମହାପୁଣ୍ୟମ ଆପଦ ପାପନାଶନಂ ସର୍ବଦା ଲକ୍ଷ୍ମୀ ବସତି ବିମଳେଶ୍ୱର ବାବା ଆଶୀର୍ବାଦ କର ଶିବ ଶମ୍ଭୁ ବିମଳେଶ୍ୱରାୟ ନମୋ ନମଃ। ନିଅ, ଚନ୍ଦନ ଟିକେ ନେଇକରି ମାଖିଦିଅ। ଜୟ ଶିବ ଶମ୍ଭୁ ବିମଳେଶ୍ୱରାୟ ନମୋ ନମଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ନମଃ ସିଦ୍ଧରୂପାୟ ଶକ୍ତିରୂପାୟ ବିମଳେଶ୍ୱରାୟ ନମଃ ଶିବାୟ ନମଃ। କାଣା ବୋଲିଥିଲେ ତମର ନା?
ରଶ୍ମିତା ବୁଢ଼ା।
ରଶ୍ମିତା ବୁଢ଼ାନୀ। ତଥା ନାଗେଶ୍ୱର ଗୋତ୍ରସ୍ୟ ରଶ୍ମିତା ବୁଢ଼ା ନାମେନ ସ୍ୱପରିବାରାୟ ନମଃ। ଅଖଣ୍ଡ ସୌଭାଗ୍ୟ ଦୀର୍ଘାୟୁଷ ପ୍ରଦାନ କର ବିମଳେଶ୍ୱର ବାବା। ଅନନ୍ତ ଆୟୁଷ ପ୍ରଦାନ। ମହିଳା କର।
ମହିଳା କର।
ହେଲା। ଜୟ ଶିବ ଶମ୍ଭୁ। ତମକେ ଆଉ କାଣା ପ୍ରସାଦ ପ୍ରତି ଦେମି? ବାବାଙ୍କର ପାଦୁକା ଟିକେ ନିଅ ଯାଅ।
ହେଟା ବହୁତ ହେ।
ହେଁ?
ହେଟା ବହୁତ।
ଯତ୍ ପିବତେ ଶିବ ପାଦୁକା ତତ୍ ଜୀବ ଭବ ମୁକ୍ତି। ଶିବଙ୍କର ପାଦୁକା ଯିଏ ପାଉଛେ, ତାର ଜୀବ ମୁକ୍ତି ହଉଛି। ଆସୁନ ଖର୍ଚ୍ଚ ଆଜ୍ଞା। ତମକେ ଆଉ କାଣା ଦେଇକରି ସ୍ୱାଗତ କରମି? ତମେ ଯାହା ବି କିଛି କରିଛ, ବାବାର ପ୍ରତି ଏତିକି ପ୍ରେମ ରଖିଛ ନା, ମୋର ଲାଗି ବହୁତ ଖୁସି।
ଦେବସ୍ନାନ ପୂର୍ଣ୍ଣିମାରେ ଆମେ ବାବାକେ ପାଣି ଢାଲିକରି ବାହାରଲୁ, ଆମର୍ ପୂଜା ସାରଲୁ ଏଇଟା। ଆଉ ଏଇଟା ଆମେ ବାହାରଲୁ ମନ୍ଦିରରୁ। ବହୁତ ମନକେ ଶାନ୍ତି ଲାଗଲା କି ଆଜି ଆମେ ପୂଜା ଟିକେ କରିପାରିଲୁ। ଆମେ ଆମର୍ ତ କାମରେ ଆଇଥିଲୁ, ଭାବିନଥିଲୁ କି ମନ୍ଦିର ଆମୁ, ବାକି ପାଖକେ ଆଇଥିଲୁ ବୋଲେ ଆସିଲୁ ଆମେ ଦର୍ଶନ କରବାର୍ ଲାଗି ବାବାକେ। ବହୁତ ମନକେ ବହୁତ ଶାନ୍ତ ଲାଗଲା, ବହୁତ ଭଲ ଲାଗଲା। ତ କେନ୍
କାଲିନୁ କହିଛେ କି ନାଇଁ କହିଛେ ରଶ୍ମିତା? ଆଜ ହେନ୍ତା ଏ ଦେବସ୍ନାନ ବି ଥିଲା।
ଲୋକ୍ ସତ୍ କହେସନ୍, ଯେତେ ବି ଟେନସନ୍ରେ ଥିବେ କି ଯେତେ ବି ଦୁଃଖୀରେ ଥିବେ, ଯେତେ ବି ଜାଣା ଥିଲେ, ମନ୍ଦିର୍କେ ଗଲେ ଟିକେ ମନ୍ଟା ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତ ଲାଗ୍ସି, ମନ୍କେ ଟିକେ ତାକତ୍ ମିଲ୍ସି। ସତ୍ କହେସନ୍।
ମନ୍ଦିର୍କେ କେନ୍ତା ଲାଗଲା?
ମନ୍ଦିର୍କେ ଆସିକରି ମୋର୍ ମନ୍କେ ବହୁତ ସନ୍ତୋଷ ଲାଗଲା, ବହୁତ ଭଲ୍ ଲାଗଲା।
ବହୁତ ଭଲ୍।
ଯେନ୍ଟାକି ମୁଇଁ ଟିକେ ଦୁଃଖୀ ଦୁଃଖୀ ରହୁଥିଲି, ଆଉ ଟିକେ ମତେ
ଭଲ ଲାଗୁଛି। ମନ୍ଦିର୍ ନୁ ଯିବାର୍ ଲାଗି ମନ୍ ନି ମନ୍ଦିର୍ ନୁ ଯିବାର୍ କେ ମନ୍ ନି ଲାଗବାର୍ ସତେ।
ବାବାର ଆଶୀର୍ବାଦ। ମତେ ବହୁତ ଭଲ୍ ଲାଗୁଛେ।
ଏତେ ଭଲ୍ ଲାଗୁଛେ।
ଆଉ ବାବାକେ ମୁଇଁ ଚାହିଁମି କି ମୋର୍ ସବୁବେଲେ ମତେ ଆଶୀର୍ବାଦ କରୁନ୍, ମୋର୍ ମନ୍ କେବେ ବି ଦୁଃଖ ନି ହଉ, ସବୁ ଇଚ୍ଛାକେ ପୂରଣ କରୁନ୍, ଏତ୍କି ମୁଇଁ ବାବାକେ ଚାହୁଁଛେଁ।
ପିନ୍ଧି ଭଗବାନ।